ନମସ୍କାର, ଫୋକସ ପ୍ଲସର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ।
ଦେଶରେ 24 ଘଣ୍ଟାରେ 37,148 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜେଲ୍ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ନଳିନୀଙ୍କ ଆତ୍ମହତ୍ୟା ଉଦ୍ୟମ। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ ସତ୍ୟନଗର ଶ୍ମଶାନରେ। ମାନବାଧିକାର ଉଲ୍ଲଂଘନ ନେଇ ଆମେରିକା 11 ଚୀନ ଫାର୍ମା ଉପରେ ଲଗାଇଲା କଟକଣା। ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକଙ୍କର ମୁମ୍ବାଇ ହସ୍ପିଟାଲରେ ପରଲୋକ। N95 ମାସ୍କକୁ ନେଇ ସରକାରଙ୍କ ନୂଆ ନିର୍ଦ୍ଦେଶନାମା କରୋନା ଭାଇରସକୁ ଅଟକାଇବାରେ ସମ୍ପୂର୍ଣ୍ଣ ବିଫଳ। କେରଳର କୋଚି ସହରକୁ ମାଡ଼ି ଆସିଲା ସମୁଦ୍ର ପାଣି, ଅଧିକାଂଶ ସହର ଜଳମଗ୍ନ। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ପରଲୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। କରୋନା ମୃତ୍ୟୁରେ ଓଡ଼ିଶା ଶତକ ଡେଇଁଲା, ଆଜି 6 ଜଣଙ୍କ ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 103 ପହଞ୍ଚିଲା। ଆଜିଠୁ ଆରମ୍ଭ ହେଲା ଗଞ୍ଜାମରେ ପ୍ଲାଜମା ଥେରାପି, କରୋନା ମୁକାବିଲା ନେଇ ଖର୍ଚ୍ଚ ହେବ 25 କୋଟି।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ ପ୍ଲସ୍।